ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଓଡ଼ିଶାରେ ବଢ଼ି ଚାଲିଛି ଟାଟା ପାୱାରର ଦୌରାତ୍ମ୍ୟ। ବିଦ୍ୟୁତ ବିଲ୍ ନାଁରେ ଉପଭୋକ୍ତାଙ୍କୁ ଲୁଟି ଚାଲିଛି। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱର ଖାରବେଳ ନଗରରୁ, ଯେତେବେଳେ ଉପଭୋକ୍ତାଙ୍କ ନିକଟକୁ ଆସିଛି ପାଖାପାଖି 4 ଲକ୍ଷ ଟଙ୍କାର ବିଲ୍। ଏନେଇ ଅଭିଯୋଗ ପରେ ଟାଟା ପାୱାର କର୍ତ୍ତୃପକ୍ଷ ମିଟର ସ୍ଲୋ ହୋଇଯାଇଥିବାର ପିଛଲା ଭାବେ ଏଭଳି ବିଲ୍ ଦିଆଯାଇଥିବା ସଫେଇ ଦେଇଛନ୍ତି। କୃଷି ଆଇନକୁ ନେଇ ବଡ଼ ଖବର। ରଦ୍ଦ କରାଯାଇଥିବା ଆଇନରୁ ଖସିଥିଲେ 88% କୃଷକ ସଂଗଠନ, ସୁପ୍ରିମକୋର୍ଟ କମିଟି ରିପୋର୍ଟ। ମଝି ଆକାଶରେ ବଡ଼ ଦୁର୍ଘଟଣା। 132 ଜଣ ଯାତ୍ରୀକୁ ନେଇ ଚୀନର କୁନମିଙ୍ଗରୁ ଗୁଆଙ୍ଗଝୁକୁ ଯାଉଥିବା ଇଣ୍ଟର ଏୟାରଲାଇନ୍ସର ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ପାହାଡ଼ରେ ପିଟି ହୋଇଯିବା ପରେ ଖସି ପଡ଼ିଛି। ଚୀନ ରାଷ୍ଟ୍ରପତି ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ଯାଇ କେହି ଜୀବିତ ନଥିବା ସନ୍ଦେହ କରାଯାଇଛି। ଅନୁଗୁଳରୁ ସମ୍ବଲପୁର ଆସୁଥିବା ଗରୁଡ଼ ବସ୍ ଦୁର୍ଘଟଣାଗ୍ରସ୍ତ। 20ରୁ 30 ଯାତ୍ରୀ ଆହତ ସୂଚନା। ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିବା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ନିରଞ୍ଜନ ସେଠୀଙ୍କୁ ଜାମିନ ଆବେଦନ ଖାରଜ କରାଯାଇଛି। ଆଉ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଉତ୍ତରାଖଣ୍ଡ ପରେ ଗୋଆରେ ବି ରିପିଟ୍, ପ୍ରମୋଦ ସାୱନ୍ତ ହେବେ ରାଜ୍ୟ ମୁଖ୍ୟମନ୍ତ୍ରୀ। କୋଟିଆ ମାମଲାରେ ଆନ୍ଧ୍ରାର ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ପଞ୍ଚାୟତ ନିର୍ବାଚନ ଅସିଦ୍ଧ ଘୋଷଣା କରିବାକୁ ହୋଇଲା ଆପିଲ। ସି2ରେ ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ବୟାନ। କହିଲେ, ଭଲ ସ୍ଥିତିରେ ଅଛି ଦେଶର ଅର୍ଥବ୍ୟବସ୍ଥା। ବିପିନ ରାଉତଙ୍କୁ ମରଣୋତ୍ତର ପଦ୍ମବିଭୂଷଣ ପୁରସ୍କାର ଗ୍ରହଣ କଲେ ଦୁଇ ଝିଅ କୃତିକା, ତାରିଣୀ। ନିର୍ବାଚନ ହାରି ବି ପାଇଲେ ମୁଖ୍ୟମନ୍ତ୍ରୀ ପଦ। ପୁଷ୍କର ସିଂ ଧାମି ଦ୍ୱିତୀୟ ଥର ପାଇଁ ହେବେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ମହିଳା କ୍ରିକେଟ ବିଶ୍ୱକପ୍, ଭାରତ ପାଇଁ କର ବା ମର ପରିସ୍ଥିତି। ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ଆଇପିଏଲ୍ 2022। ଆଇପିଏଲ୍ରେ 15ତମ ସିଜନରେ 25%ରୁ ଅଧିକ ଦର୍ଶକଙ୍କୁ ମିଳିପାରେ ଏଣ୍ଟ୍ରି। ପୁଣି କାଶ୍ମୀରରେ ଆତଙ୍କୀ ରାଜ। ଶ୍ରମିକଙ୍କ ସହ ସ୍ଥାନୀୟ ନାଗରିକଙ୍କୁ ଘର ପାଖରେ ଗୁଳି କରି ହତ୍ୟା। ବଲିଉଡର ଦବଙ୍ଗ ଖାନ ସଲମାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। କୃଷ୍ଣସାର ମୃଗ ଶିକାର ମାମଲାର ସ୍ଥାନାନ୍ତର ଆବେଦନକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ଖୋଲୁଛି ସ୍କୁଲ। ଏହା ମଧ୍ୟରେ ପୁଣି ଥରେ ପିଲାମାନଙ୍କୁ ଦିଆଯିବ ଗରମ ଖାଦ୍ୟ। ଏପ୍ରିଲରେ ପୁଣି ଆରମ୍ଭ ହେବ ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ପିଲାମାନଙ୍କ ପାଇଁ ପୁଣି ଥରେ ମଧ୍ୟାହ୍ନ ଭୋଜନ ଦେବାକୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ବିହାରରେ ପୁଣି ମୃତର ବିଭୀଷିକା। ବିଷାକ୍ତ ମଦ ପିଇ 30 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ। 125 ବର୍ଷରେ ମିଳିଲା ପଦ୍ମଶ୍ରୀ। ନିଆରା ଅନ୍ଦାଜରେ ହୃଦୟ ଜିତିନେଲେ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।